ସବୁ କଥା ରାଜନୀତିର ତରାଜୁରେ ତଉଲିଲେ ହୁଏ ନାହିଁ। ବିକାଶକୁ ଯଦି ଦେଖିବାକୁ ଯିବ, ଲୋକଙ୍କର କଥା ଯଦି ଭାବିବାକୁ ପଡ଼ିବ, ତାହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ବିକାଶ କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ସେ ପାଇଁ କେବଳ କଥା କହିବାର ଆବଶ୍ୟକତା ନାହିଁ, ସେ ପାଇଁ ସ୍ୱପ୍ନ ଦେଖି ସ୍ୱପ୍ନକୁ ସାକାର କରିବାର ଆବଶ୍ୟକତା ଅଛି, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି। ଏବଂ ନିଶ୍ଚିତ ଭାବରେ ସୁନ୍ଦରଗଡ଼ କେବଳ ନୁହେଁ, ସାରା ଓଡ଼ିଶାବାସୀ ଆଜି ଅତ୍ୟନ୍ତ ପରିମାଣରେ ଖୁସି। ସେ ଖୁସି ବ୍ୟକ୍ତ କରିବା ପାଇଁ ପୁଣି ଥରେ ଚାହିଁବି ଆପଣଙ୍କ ଗୋଟେ ତାଳିର ଏଠି ସୁଯୋଗ ସୃଷ୍ଟି ହେଇଛି। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ କରତାଳି ଦେଇ ସ୍ୱାଗତ ଜଣାନ୍ତୁ।
In a world full of talkers, we are proud that we have a doer as our leader. ବୋଧହୁଏ ସେଇଥିପାଇଁ ପ୍ରତିଥର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆୱାର୍ଡ ମିଳେ ଓଡ଼ିଶାକୁ, and we are extremely proud that we have a leader ଯାହାଙ୍କୁ 4.5 କୋଟି ଓଡ଼ିଆ ଭଲ ପାଆନ୍ତି। May I request the Honorable Chief Minister to kindly dedicate to the people of Odisha projects worth 5,000 crores. Digital inauguration of project ପାଇଁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। The day for Sundargarh district. ସଂଯୋଗୀକରଣ, ଶିକ୍ଷା, କ୍ରୀଡ଼ା, ଶକ୍ତି, ପାନୀୟ ଜଳ ଯୋଗାଣ, ଦକ୍ଷତା ବିକାଶ, ପରିବେଶ ସୁରକ୍ଷା, ପରିମଳ, ସ୍ୱାସ୍ଥ୍ୟ ସେବା, ଜୀବିକା, ମହିଳା ଏବଂ ଶିଶୁ ବିକାଶ, ଏସବୁ ପାଇଁ ବିଭିନ୍ନ ପ୍ରକଳ୍ପ ଯାହା ବିକଶିତ କରିବ ସୁନ୍ଦରଗଡ଼ ଜିଲ୍ଲାକୁ। ପାଖାପାଖି 5,000 କୋଟି ଟଙ୍କାର ପ୍ରକଳ୍ପକୁ ଡିଜିଟାଲି ଇନାଗୁରେଟ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ଦେଖୁଛନ୍ତି ଚିତ୍ର ବିପିୟୁଟି ଷ୍ଟାଡିୟମରୁ, ଯେଉଁଠି ମୁଖ୍ୟମନ୍ତ୍ରୀ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଡିଜିଟାଲି 4915 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ତାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନର ଇଏ ଉନ୍ମୋଚନ ହେଇଛି। ଏ ତମାମ ଚିତ୍ର ଯେ ଯେଉଁଭଳି ଭାବରେ ପାନୀୟ ଜଳ ଯୋଗାଣ ପାଇଁ 1611 କୋଟି ଟଙ୍କାର ପ୍ରକଳ୍ପ, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟସେବା ପାଇଁ 111 କୋଟି, ରାସ୍ତାଘାଟର ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 366 କୋଟି ଟଙ୍କା, ପରିମଳ ପାଇଁ 250 କୋଟି, ଜୀବିକା ବିକାଶ ପାଇଁ 216 କୋଟି, ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟି, ବିଦ୍ୟୁତ ଶକ୍ତି ଯୋଗାଣ ପାଇଁ 38 କୋଟି, ଭିତ୍ତିଭୂମିର ଉନ୍ନୟନ ପାଇଁ 67 କୋଟି, ମହିଳା ଏବଂ ଶିଶୁ ବିକାଶ ପାଇଁ 135 କୋଟି ଟଙ୍କା, ପରିବେଶ ସୁରକ୍ଷା ପାଇଁ 12 କୋଟି, ଦକ୍ଷତା ବିକାଶ ପାଇଁ 15 କୋଟି, କ୍ରୀଡ଼ା ପାଇଁ 120 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିଭଳି ବେଦବ୍ୟାସ ପୀଠର ଉନ୍ନତିକରଣ ପାଇଁ 18 କୋଟି, ପାନପୋଷ ବଜାରର ଉନ୍ନତିକରଣ ପାଇଁ 48 କୋଟି, ରାଉରକେଲା ସହରର ମୁଖ୍ୟ ଡ୍ରେନ୍ର ପୁନରୁଦ୍ଧାର ପାଇଁ 92 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ମାର୍ଟ ରୋଡର ଉନ୍ନତିକରଣ ପାଇଁ 116 କୋଟି, ପର୍ଯ୍ୟଟନର ବିକାଶ ଏବଂ ଚିତ୍ତ ବିନୋଦନ ପାଇଁ 105 କୋଟି, 10ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, 37ଟି ବିଦ୍ୟାଳୟର ଉନ୍ନତିକରଣ, 32ଟି ଉଠା ଜଳସେଚନ ପ୍ରକଳ୍ପ, 23ଟି ହଜାର ମେଟ୍ରିକ୍ ଟନ୍ ଗୋଦାମ ଗୃହ, 13ଟି ମେଟ୍ରିକ୍ ଟନ୍ ଗୋଦାମ ଗୃହ ଏବଂ 7ଟି ଭଣ୍ଡାର ସହିତ ଗୋଦାମ, 323ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଡିଜିଟାଲି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆପଣ ତା ପୂର୍ବରୁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଦିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଏବଂ ତାକୁ ସାକାର ରୂପ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଏବଂ ସବୁଠୁ ବଡ଼ କଥା ଯେ ଯେଉଁ ମାଟିର ମଟାଳରେ ହକି ଖେଳୁଥିବା ଏଇ ସୁନ୍ଦରଗଡ଼ର ପିଲା କେବେ ସ୍ୱପ୍ନ ଦେଖିନଥିଲା ଯେ 17ଟି ଆଷ୍ଟ୍ରୋଟର୍ଫର ଷ୍ଟାଡିୟମ ହେବ, ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏବଂ ଯେତେବେଳେ ସେମାନେ ଯାଆନ୍ତି ହକି ଖେଳିବା ପାଇଁ ଏ ମାଟିର ମଟାଳ ଉପରୁ ଏ ଆଷ୍ଟ୍ରୋଟର୍ଫକୁ, ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ସେ ଚିତ୍ରକୁ ଆଜି ତାଙ୍କ ଗାଁରେ ଦେଖୁଛନ୍ତି। ଆମର ନନ୍ଦିଘୋଷ ଜାତି ନନ୍ଦିଘୋଷ କନକ୍ଲେଭରେ ଦିଲୀପ ତିର୍କୀ ମଧ୍ୟ ସମାନ କଥା ଦୋହରାଇଥିଲେ ଯେ ସେ କେବେ ଭାବିନଥିଲେ ତାଙ୍କ ଗାଁରେ ଆଷ୍ଟ୍ରୋଟର୍ଫ ନିର୍ମାଣ ହେବ, ଗାଁରେ ବିଶ୍ୱକପ୍ ଖେଳ ହେବ। ଇଏ ପ୍ରତିକ୍ରିୟା ମଧ୍ୟ ଦିଲୀପ ତିର୍କୀ ସେତେବେଳେ ରଖିଥିଲେ। ଏବଂ ଇଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକମାନଙ୍କ ଭିତରେ ଉଠୁଛି, ଯାହାକୁ କୁନା ତ୍ରିପାଠୀ କହୁଥିଲେ ଯେ ଇଲେକ୍ସନ ନାହିଁ, କାହିଁକି ଏଭଳି ପ୍ରକଳ୍ପର ଉଦ୍ଘାଟନ ହେଉଛି, ଶିଳାନ୍ୟାସ ହେଉଛି, କାହିଁକି ଏସବୁ କଥା କରୁଛନ୍ତି? କିନ୍ତୁ ସବୁ ଜିନିଷକୁ ରାଜନୀତିର ଉର୍ଦ୍ଧ୍ୱରୁ ଯାଇ ଦେଖିବାର ଆବଶ୍ୟକତା।
ଅଛି। ବିକାଶ ପଛକୁ ନେଇକି ରାଜନୀତି ହୁଏ, କିନ୍ତୁ ବିକାଶ ସବୁ ରାଜନୀତିର ଉର୍ଦ୍ଧ୍ୱରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତଳସ୍ତରର ଲୋକ ପାଖରେ କେମିତି ଏ ଯେଉଁ ବିକାଶର ପ୍ରତ୍ୟେକଟି ବିନ୍ଦୁ ପହଞ୍ଚି ପାରିବ, ସେ ପରିକଳ୍ପନା ମୁଖ୍ୟମନ୍ତ୍ରୀଙ୍କର ରହିଛି, ଯାହା କହୁଥିଲେ ବିଧାୟକ ଶାରଦା ପ୍ରସାଦ ନାୟକ। ଏବଂ
ଭାବରେ ଅବିନାଶ, ଆମେ କହିପାରିବା ଯେ ପ୍ରତ୍ୟେକଟି ଜନସାଧାରଣଙ୍କ ନିକଟରେ ଛୋଟରୁ ଛୋଟ ଯୋଜନା ଯାହା ବି ସରକାର କରୁଛନ୍ତି, ସେ କିଭଳି ଭାବରେ ସଫଳତାର ସହିତ ପହଞ୍ଚିବ ସେଥିପାଇଁ ସବୁବେଳେ ଚେଷ୍ଟା କରିଆସିଛନ୍ତି ଏବଂ ତୃଣମୂଳ ସ୍ତରରେ ମଧ୍ୟ ଲୋକମାନଙ୍କ ନିକଟରେ ସବୁ ସୁବିଧା ପହଞ୍ଚାଇବା ଗୋଟିଏ ଗୁରୁଦାୟିତ୍ୱ ରହୁଛି ରାଜ୍ୟ ସରକାରଙ୍କ ନିକଟରେ ଏବଂ ତାକୁ କୋଉଠି ନା କୋଉଠି ହୃଦବୋଧ କରିଛନ୍ତି ରାଜ୍ୟ ସରକାର ଏବଂ ସେଥିପାଇଁ ସବୁବେଳେ ଚେଷ୍ଟା କରିଆସିଛନ୍ତି। କିନ୍ତୁ ଏହି ଚିନ୍ତାକୁ ନେଇ ଆମେ କହିପାରିବା, ଯେଉଁ ଆଷ୍ଟ୍ରୋଟର୍ଫ କଥା କୁହାଗଲା ଯେ ଖେଳାଳିମାନେ ପୂର୍ବରୁ ଯଦି ଆମେ ଦେଖିବା ପ୍ରାକ୍ଟିସ୍ ପାଇଁ ବାହାରକୁ ଯାଉଥିଲେ, କିନ୍ତୁ ରାଜ୍ୟ ବାହାରେ ପ୍ରାକ୍ଟିସ୍ କରିବା ସେତିକି ସମୟ ଦେଇପାରୁନଥିଲେ। ଯେଉଁ ସମସ୍ୟାକୁ ସେମାନେ ସମ୍ମୁଖୀନ କରୁଥିଲେ ତାକୁ କୋଉଠି ନା କୋଉଠି ରାଜ୍ୟ ସରକାର ଉଦ୍ବୋଧ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଏକଥା ଚିନ୍ତା କରିଛନ୍ତି ଯେ ଯଦି ସୁନ୍ଦରଗଡ଼ ହେଉଛି ଏନ୍ତୁଡ଼ିଶାଳ ହକିର, ତାହେଲେ ଏଇଠି କାହିଁକି ପ୍ରତ୍ୟେକଟି ପଞ୍ଚାୟତରେ ବା ପ୍ରତ୍ୟେକଟି ଗାଁ ଗାଁରେ ଆଷ୍ଟ୍ରୋଟର୍ଫ ନ ପହଞ୍ଚିବ ଏବଂ ପିଲାମାନେ ସେଇଠି ହିଁ ଯଦି ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆଗାମୀ ପିଢ଼ି, ଆମେ କହିପାରିବା ଆଗାମୀ ଦିନରେ ଅନେକ ଗୁଡ଼ିଏ ନୂଆ ଖେଳାଳି, ନୂଆ ତାରକା ସୃଷ୍ଟି ହୋଇପାରିବେ, ସେଇଠୁ ହକି ତାରକା ତିଆରି ହେବେ ଏବଂ ଦେଶରେ ନାଁ କରିବେ ଓଡ଼ିଶାର ଏବଂ ସୁନ୍ଦରଗଡ଼ ମାଟିର ମଧ୍ୟ। ସେଇ ସୁନ୍ଦରଗଡ଼ର ମାଟିର ବାସ୍ନାକୁ ନେଇ ସେ ରାଜ୍ୟ ବାହାରେ ପହଞ୍ଚେଇବେ, ଦେଶ ବାହାରେ ପହଞ୍ଚେଇବେ, ଆନ୍ତର୍ଜାତୀୟ ସ୍ତରରେ ଗୋଟିଏ ବଡ଼ ନାଁ କରିବେ। କିନ୍ତୁ ଗର୍ବର କଥା, ଗୌରବର କଥା, ସବୁ କଥାରେ ଆମେ ଦେଖିବା ବିକାଶର ଏ ଧାରାକୁ ଗୋଟିଏ ସୁନ୍ଦରଗଡ଼ରେ ବର୍ତ୍ତମାନ ଇଏ ବିକାଶର ବିହଙ୍ଗ ଉଡ଼ୁଛି ଡେଣା ମେଲେ ଆମେ କହିପାରିବା ଏବଂ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସୁନ୍ଦରଗଡ଼ରୁ ଏବଂ ବିପିୟୁଟି ପରିସରରୁ ସିଧାସଳଖ ଇଏ ଚିତ୍ର, ଯେଉଁଠି ବୟାନ କରୁଛି ବିକାଶର କଥାକୁ।